ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେନି, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି।
ଏତେ ଲୋକଙ୍କୁ ନେଇକି ଆସିଛନ୍ତି, କରିବେ କଣ?
ନାଇଁ, ମୁଁ ମିଶି ସାରିଛି ଆଗରୁ। ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇକି ଆଣିଥିଲି। କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କଣ ମିଶେଇ ମତେ?
ଆଲୋଚନା କରିଥିଲେ ଆପଣ?
ହଁ, ଆଲୋଚନା କରିଛି। ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା 15 ତାରିଖ ଡେଟ୍ ଦେଇଥିଲେ। ଆସିଥିଲୁ, ସିଏ ମତେ କହିଲେ 5 ଜଣ ଲୋକ ଘିନିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି।
କେତେ ଲୋକ ଆସିଛନ୍ତି ଆପଣଙ୍କର?
15ରୁ 20 ହଜାର ଲୋକ ହେଇଥିଲେ।
ଆପଣ କଣ ପ୍ରକୃତରେ ଇଣ୍ଟରେଷ୍ଟେଡ ଅଛନ୍ତି ବଡ଼ଚଣା ପାଇଁ?
ଆମେ ଶୁଣନ୍ତୁ, ମୁଁ ରାଜନୀତି ଟିକେଟ ପାଇଁ ଆସେ ନାହିଁ।
ଆପଣ ବଡ଼ଚଣା ପାଇଁ ନା, କହୁଛନ୍ତି ଆଜି ଅନ୍ୟ ଦଳର ଚକ୍ରାନ୍ତ କରୁଛନ୍ତି।
ନିଜେ କହିଛନ୍ତି, ଅଫିସିଆଲ ହିସାବରେ ମୁଁ କଥା ହେଇକି।
ନାଣ୍ଡୁବାବୁ, ସିଧା ସିଧା ସାମ୍ନାକୁ ସାମ୍ନାକୁ। ଆପଣଙ୍କୁ କିଏ ତାହେଲେ ଏ ଅନ୍ୟ ଦଳ ସେ କହୁଛନ୍ତି ଯେ ଚକ୍ରାନ୍ତ କରାହଉଛି ନୂଆପଡାରେ ହରେଇବା ପାଇଁ, ଇଏ ହଉଛି କଂଗ୍ରେସକୁ ହରେଇବା ପାଇଁ।
ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କୋଉ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି।
କିନ୍ତୁ ଆସୁ ଆସୁ ତ ଏଇଠି ତାଲା ପଇଲାଣି।
ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି। ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳ।
ତାହେଲେ ଆପଣଙ୍କୁ କାହିଁ ପାଚେରୀ କାହିଁ ପଡିଛି?
ଭୟ।
ତାଲା କାହିଁ ପଡିଛି?
ଭୟ ମାତ୍ରା ବଢି ଯାଇଛି, ଭୟ ବଢି ଯାଇଛି।
କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରିକି ମିଶିବା ପାଇଁ, କାହାକୁ କଥା ଦେଇଥିବେ।
ନାଣ୍ଡୁବାବୁକୁ ଭୟ କରୁଛନ୍ତି ନା କାହାକୁ ଭୟ କରୁଛନ୍ତି?
ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସୌମଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। ଶୁଣନ୍ତୁ, କାହାକୁ କଥା ଦେଇଥିବେ ସେଠି କଥା ରହୁନି। 15,000 20,000 ଲୋକ।
ଭକ୍ତ ଦାସ ଭୟ କରୁଛନ୍ତି ନା କିଏ ଭୟ କରୁଛନ୍ତି?
କିଏ ମୁଁ କହିପାରିବିନି।
ଆଉ ତାଲା କିଏ ପକେଇଲା ଆଜି? ଆପଣ ତ ଆସିବା ପୂର୍ବରୁ ଆଲୋଚନା
ରାହୁଲ ଗାନ୍ଧୀ କି 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ। ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେତିକି ଯିବ।
କେବେ ଯାଉଛନ୍ତି, କେବେ?
କଂଗ୍ରେସ ବଢାଅ, କଂଗ୍ରେସ ବଚାଅ।
କେବେ ଯିବେ ଆପଣ?
ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ ଯୋଉଦିନ ବୁକିଂ ହେବ।
କେତେ ଲୋକ କେତେ ଲୋକ ନେଇକି ଯିବେ ଆପଣ?
ସବୁ ନେତା ଚାହୁଁଛନ୍ତି। ସେ ଏକୁଟିଆ ଚାହୁଁନାହାନ୍ତି, ତାଙ୍କର ଇଚ୍ଛା ହଉନି। ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ।
କେତେ ଲୋକଙ୍କୁ ନେଇକି ଯିବେ ଆଜ୍ଞା?
ସବୁ ନେତାଙ୍କ ସହ ସମ୍ପର୍କ ଅଛି।
କେତେ ଲୋକ ଯିବେ ଦିଲ୍ଲୀ?
ସମସ୍ତେ କହିଛନ୍ତି।
ତାହେଲେ ପିସି ସଭାପତି କାହିଁକି ମିଶାଇବାକୁ ଚାହୁଁନାହାନ୍ତି ଆପଣ?
ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। ମୁଁ 15 ତାରିଖ ଯେହେତୁ ଲୋକ କରିସାରିଥିଲି।
ତାହେଲେ ଆପଣ ଅଲଗା ଅଲଗା ଡେଟ୍
ଚେଞ୍ଜ କରିହବନି। ଯୋଉମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦବ କିଏ?
କଲା କିଏ ତାହେଲେ?
ଦେବେ?
ପଇସା ନେଇକି ମିଶାଉଛନ୍ତି ଆପଣ?
ହଁ, ଗାଡି ଯୋଉ ହେଇଛି, ଗାଡି କେମିତି ପଇସା?
ତାହେଲେ ମନା କଲା
ଗାଡି ଯୋଉ ଲୋକ କେମିତି ଚେଞ୍ଜ ହବନି?
କ୍ୟାନସଲ କଲେନି?
ପଇସା ଫେରେଇବେ?
ପଇସା ଫେରେଇବେ?
ଫେରେଇବେ। ଆପଣ କହିଲେ ଗୋଟେ ବୋଲେରୋ ନେଇଥାଉ ଭଡ଼ା, ସେ କହିବେ ମୋର କାଲି ଅଛି, ମୁଁ ଯାଇଥାନ୍ତି, ଫେରେଇବେନି। କୋଉଦିନ?
ଆଉ ଅଲଗା ଦିନ?
ମୁଁ ଯିବି ଦିଲ୍ଲୀ।
ଦିଲ୍ଲୀ ମିଶିବେ?
ହଁ।
ଆଉ ଏଠି ମିଶିବେନି?
ଦିଲ୍ଲୀ ଯିବି।
ଆଉ ଏଠି ମିଶିବେନି?
ସିଏ କଣ ଚିନ୍ତା କରିବେ ତାଙ୍କ ଉପରେ କଥା। ମୁଁ କିଛି କହିପାରିବିନି।
ତାହେଲେ କେତେ ଲୋକ ଦିଲ୍ଲୀ ଯାଉଛନ୍ତି?
ନିଶ୍ଚୟ, ନିଶ୍ଚୟ। ଶୁଣନ୍ତୁ, ମୁଁ ଇଲେକ୍ସନ ଏବେ ନାହିଁ, ମୋ ଲୋଭ ଶକ୍ତି ବି ନାହିଁ, କିନ୍ତୁ ଗୋଟିଏ କଥା, ବଡ଼ଚଣା କଂଗ୍ରେସକୁ ସୁଦୃଢ଼ କରିବୁ, ଫାଇନାଲ। ଆପଣ ଭାବି ପାରୁଥିବେ, ଜାଣିପାରୁଥିବେ।
ଆପଣ କେବେ ଯାଉଛନ୍ତି, କେତେ ଲୋକ ଯିବେ?
ଚର୍ଚ୍ଚା ହଉଛି ହଟେଇବା ପାଇଁ ଏଭଳି ପ୍ଲାନ୍ କରାଯାଇଛି।
ନା, ସେ ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ମୋର ହଟିବାର କିଛି ଆବଶ୍ୟକତା ନାହିଁ। ମୋର କିଛି କାମ ନାହିଁ ତା ଦେହରେ। ମୋର କଂଗ୍ରେସରେ ବି କୋଉ ଲୋଭ ଶକ୍ତି ନାହିଁ ଟିକେଟ ନେବା। କଂଗ୍ରେସକୁ ବଢିବା ପାଇଁ ଭାରତ ଯାତ୍ରାରେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ରାହୁଲ ଗାନ୍ଧୀଙ୍କ
ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରୁଛି କଂଗ୍ରେସ, ଆପଣ ଏଠାରେ କଂଗ୍ରେସ ଭବନ ଆଗରେ ହୋ ହଲ୍ଲା କରୁଛନ୍ତି।
ହୋ ହଲ୍ଲା କରୁନି, ମିଶିବା ପାଇଁ ଯାଇଥିଲି, ମିଶିବା ପାଇଁ ଯାଇଥିଲି। ମିଶି ତାଙ୍କର ସିଏ ବୋଧେ ଚାହୁଁଛନ୍ତି କଂଗ୍ରେସକୁ ଟିକେ ହରାଇବା ପାଇଁ, ଅଲଗା କୋଉ ଦଳର କଥାରେ ଯାଇପାରନ୍ତି, ନହେଲେ 20,000 ଲୋକଙ୍କୁ ନା କଥା ହେଇନାହାନ୍ତି, ନା କଥା ହେଇନାହାନ୍ତି। ବକ୍ତା ନିଜେ କଥା ହେଇଥିଲେ, ମୁଁ ଡାଇରେକ୍ଟ କଥା ହେଇଥିଲି, ମୁଁ ତାଙ୍କ ଘରେ କଥା ହେଇଥିଲି। ଆଜି 15 ତାରିଖ ଥିଲେ। ହଁ, ଅସମ୍ମାନ ତ ସେ କଣ କରିବେ? ଏ ମୁଁ କାହାକୁ ଭୟ କରେନି। ତମ
ଡାକିଥିଲେ, ତାଲା କାହିଁକି?
ସେ ବିଷୟରେ ତାଙ୍କୁ ପଚାରିବେ, ସେ କହିପାରିବେ, ମୁଁ କହିପାରିବିନି।
ବର୍ତ୍ତମାନ ଫେରିଯିବେ?
ହଁ, ଆଉ ନାଇଁ, ଫୁଲମାଳ ଦେବି, ଫୁଲମାଳ ଦେବି।
ଗେଟ୍ ତାଲା ପଡ଼ିଛି।
ନାଇଁ, ମୋର ଆଣିଛି ଫୁଲ, ମୁଁ ଆଣିଛି ଯୋଉ ଇଏ ମହାତ୍ମା ଗାନ୍ଧୀଙ୍କ ଫଟୋ, ଫୁଲ।
ଆପଣ ଶୁଣୁଥିବେ ଯେମିତି ନାଣ୍ଡୁ ବାବୁ ପ୍ରତିକ୍ରିୟା ରଖୁଥିଲେ ଯେ ସିଏ କଂଗ୍ରେସ ଭକ୍ତ ଦାସଙ୍କ ସହିତ ସେ କଥା ହେଇଥିଲେ, କିନ୍ତୁ
ଓଲଟା ଭାବରେ ଉତ୍ତର ଅନନ୍ତ ନାରାୟଣ ଧଳ ଦେଉଛନ୍ତି ଏବଂ ଅନନ୍ତ ଧଳ କହିଛନ୍ତି କି ମୁଁ କଂଗ୍ରେସରେ ମିଶାଇ ସାରିଛି, ଯେଉଁଠି ଆନୁଷ୍ଠାନିକ ଭାବରେ ଏନେଇ କଂଗ୍ରେସ ତରଫରୁ ମଧ୍ୟ କିଛି ସୂଚନା ମିଳିନାହିଁ। କିନ୍ତୁ ଯେଉଁ ପ୍ରଶ୍ନ ଅନନ୍ତ ନାରାୟଣ ଧଳଙ୍କୁ ପଚରାଯାଉଛି କି ଆଜି କାହିଁକି ସେ କଂଗ୍ରେସ ଭବନକୁ ଆସିଥିଲେ, ସେ କହୁଛନ୍ତି ମୁଁ କଂଗ୍ରେସରେ ମିଶି ସାରିଛି, ମୋର ସମର୍ଥକମାନଙ୍କୁ ଏବଂ ଏଇ ଲୋକମାନଙ୍କୁ କଂଗ୍ରେସରେ ମିଶାଇବା ପାଇଁ ଆଣିଥିଲେ, ଯେଉଁଥିପାଇଁ ହଜାର ହଜାର ଲୋକମାନଙ୍କୁ ସେ କଂଗ୍ରେସ ଭବନ ନିକଟକୁ ଆଣିଛନ୍ତି। ଯାଜପୁର ସମସ୍ତେ ଆଜି ଏକାଠି ଆସିଛନ୍ତି କଂଗ୍ରେସ ଭବନକୁ ଭୁବନେଶ୍ୱରକୁ, ଯେଉଁଠି କଂଗ୍ରେସରେ ସେମାନେ ସାମିଲ ହେଇଥାନ୍ତେ। ଆଉ ବଡ଼ ଧରଣର ଚକ୍ରାନ୍ତ ବୋଲି କହୁଛନ୍ତି, ତା ସହିତ କେହି କେହି ଭୟଭୀତ ଅଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟାରେ ଦେଉଛନ୍ତି ଅନନ୍ତ ଧଳ କହୁଛନ୍ତି। ଏବଂ ନାଣ୍ଡୁ ବାବୁ କହୁଛନ୍ତି କି ନୂଆଦିଲ୍ଲୀ ଯିବେ, ରାହୁଲ ଗାନ୍ଧୀଙ୍କୁ ଭେଟିବେ। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେହେତୁ ସେ କଂଗ୍ରେସରେ ମିଶିଛନ୍ତି, ତେଣୁ କେହି ବି ତାଙ୍କୁ ଅଟକେଇ ପାରିବେ ନାହିଁ। ସେ କଂଗ୍ରେସରେ ନିଶ୍ଚିତ ଭାବରେ ମିଶିବେ, ଟିକେଟର ଲୋଭ ନାହିଁ, ରାଜନୀତି ଆଗକୁ କ'ଣ ହେବ ଜଣା ନାହିଁ, କିନ୍ତୁ ସମର୍ଥକମାନଙ୍କ ସହିତ ସେ କଂଗ୍ରେସରେ ମିଶିବେ, ତା ସହିତ ରାହୁଲ ଗାନ୍ଧୀକୁ ମଧ୍ୟ ଭେଟିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜ୍ୟ କଂଗ୍ରେସ ଭବନ ଫାଟକ ସମ୍ମୁଖରେ ନିଜ ସମର୍ଥକମାନଙ୍କୁ ଧରି ବସିଛନ୍ତି, ଧାରଣାରେ ବସିଛନ୍ତି ଅନନ୍ତ ଧଳ। ନାଣ୍ଡୁ ବାବୁ ଧାରଣାରେ ବସିଲେ, କଂଗ୍ରେସରେ ମିଶିବାକୁ ଆସିଥିଲେ, କଂଗ୍ରେସ ଫାଟକ ବନ୍ଦ ରହିଛି, ତାଲା ପଡ଼ିଛି, ତାଙ୍କୁ ଭିତରକୁ ଛଡ଼ାଯାଉ ନାହିଁ, ଯେଉଁଥିପାଇଁ କଂଗ୍ରେସ ଭବନ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ସମର୍ଥକମାନଙ୍କ ସହିତ ଅନନ୍ତ ନାରାୟଣ ଧଳ। ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧଳ ବର୍ତ୍ତମାନ ନିଜର ସମର୍ଥକମାନଙ୍କ ସହିତ କଂଗ୍ରେସ ଭବନ ଫାଟକ ସମ୍ମୁଖରେ ବସି ପଡ଼ିଲେ, ଧାରଣା ଦେଇଛନ୍ତି। ପ୍ରତିକ୍ରିୟା ମଧ୍ୟ ଆସୁଛି, ଗୋଟି ଗୋଟି କରି ଯେଉଁ ପ୍ରଶ୍ନ ରିପୋର୍ଟର ମାନେ ପଚାରୁଛନ୍ତି ତାର ଉତ୍ତର ସେ ଦଉଛନ୍ତି କି କହିଲେ ମୁଁ କଂଗ୍ରେସରେ ମିଶି ସାରିଛି ଆଉ ଲୋକମାନଙ୍କୁ ଆଣିଛି କଂଗ୍ରେସରେ ମିଶାଇବା ପାଇଁ, ରାହୁଲ ଗାନ୍ଧୀଙ୍କୁ ନୂଆଦିଲ୍ଲୀରେ 5000 ଲୋକଙ୍କୁ ନେଇ ସାକ୍ଷାତ କରିବି, ଭେଟିବି। ତେବେ ଅନନ୍ତ ଧଳ ଆପଣ ଦେଖୁଛନ୍ତି ନାଣ୍ଡୁ ବାବୁ ତୁଳସୀ ଯାତ୍ରା ପାର୍ଟିର ମାଲିକ। ନାଣ୍ଡୁ ବାବୁଙ୍କର ଇଏ ଏକ ମିଶ୍ରଣ ପର୍ବର ଯେଉଁ ଚର୍ଚ୍ଚା ହେଉଥିଲା, 15 ଅକ୍ଟୋବରରେ ସେ କଂଗ୍ରେସରେ ମିଶିବେ ବୋଲି ବିଭିନ୍ନ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ, ବଡ଼ ବଡ଼ ପୋଷ୍ଟର ଲାଗିଥିଲା, କିନ୍ତୁ ଆଜି ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। କଂଗ୍ରେସ ଭବନକୁ ଏତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ସମର୍ଥକମାନଙ୍କୁ ଧରି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ନାଣ୍ଡୁ ବାବୁ, କିନ୍ତୁ ଫାଟକ ବନ୍ଦ ରହିଛି।
ପ୍ରେସିଡେଣ୍ଟ ଟାଇମ୍ ଦେଇଥିଲେ, 15 ତାରିଖ ଫାଇନାଲ ହେଇଥିଲା। ତାପରେ ସେ ମିଡିଆରେ ବାଇଟ୍ ଦେଲେ, ଆପଣ ନାଁରେ କମ୍ପ୍ଲେନ୍ ଅଛି, ଆଉ ଟିକେ ବିଚାର ବିମର୍ଶ କରିକି ଆଉ ଗୋଟେ ଡେଟ୍ କରାଯିବ, ଆଉ ଗୋଟେ ଡେଟ୍ କରାଯିବ। ମୁଁ କହିଲି ଯେହେତୁ ଡେଟ୍ ହେଇଛି ଫାଇନାଲ, ଏଇଟା କମ୍ପ୍ରମାଇଜ କରାଯିବ ନାହିଁ। ହଁ, କଥା ହେଇଛି ଡେଟ୍, ସେ ବି ବାଇଟ୍ ଦେଇ ସାରିଛନ୍ତି, ସେ ବି ବାଇଟ୍ ଦେଇଛନ୍ତି ଯେ ଆମେ ତାଙ୍କ ନାଁରେ ବର୍ତ୍ତମାନ କଂଗ୍ରେସ କିଏ କମ୍ପ୍ଲେନ୍ ଦେଇଥିଲେ, ତେଣୁକରି ଆମେ ଗୋଟେ କିଛି ଦିନ ଟାଇମ୍ ନେବୁ, ପରେ ଭିତରେ ସେ ଡେଟ୍ଟା ଚେଞ୍ଜ କରାଗଲା। ସେଥିପାଇଁ ନିଜେ ମାନିଛନ୍ତି, ପଚାରୁଛନ୍ତି କ'ଣ ସେ ତାଙ୍କୁ ନ କହିକି ଆସିছে କି?
ଆଜ୍ଞା, ଆପଣଙ୍କୁ ଜଣେ ଭକ୍ତ ଦାସ ଡାକିଥିଲେ, କାହିଁକି ଆଜି?
ଜଣେ କିଏ? ମୁଁ ତାଙ୍କ ଏଗେନଷ୍ଟ କିଛି କହିନି। କାହିଁକି ମୁଁ ସିଏ ନ ମିଶିବେ, ସିଏ ନ ରହିବେ, ଅଲଗା କୋଉ ଲିଡର ରହିକି ବି ମିଶେଇ ପାରିଥାନ୍ତେ। ତାଲା କାହିଁ ପଡ଼ିଲା ସିଏ ପଚାରି କହିପାରିବେ, ସେ କାହିଁ କରୁଛନ୍ତି କି କ'ଣ ଚାହୁଁଛନ୍ତି
ଆପଣଙ୍କର କିଏ ବିରୋଧୀ?
ନା କେବେ ମୁଁ ଜାଣିନି।
ନାଣ୍ଡୁ ଭାଇ, ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯାହା ଇନଫ୍ଲୁଏନ୍ସରେ ଏଇଟା ହଉଛି ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ? ଆପଣ କିଏ ବିରୋଧୀ ଅଛନ୍ତି?
ବିରୋଧୀ ନ ରହିଲେ ରାଜନୀତି କରିପାରିବେ?
ତାହେଲେ ଆପଣଙ୍କର କିଏ ବିରୋଧୀ ଅଛନ୍ତି ଯିଏ କିଏ ଷଡ଼ଯନ୍ତ୍ର କରୁଛନ୍ତି?
ଷଡ଼ଯନ୍ତ୍ର କିଏ କରିବେ? ଶୁଣନ୍ତୁ, ଘରର ମୁରବୀ ଯଦି ଠିକ୍ ଥବ ଷଡ଼ଯନ୍ତ୍ର କିଛି ହେବନି। ଘରର ପିଅନ ଯଦି କଥାରେ ଚାଲିବେ ତାହେଲେ ସେ ପିଅନଟା ତା ଅବସ୍ଥା ହବ ଜାଣିଥିବେ।
କଂଗ୍ରେସର ମୁରବୀ ଠିକ ନାହାନ୍ତି।
ମୁରବୀ ଯଦି ଠିକ୍ ଥିବେ, ଶୁଣନ୍ତୁ, କଂଗ୍ରେସ ଭୟ, କଂଗ୍ରେସ ଦଳ ମୁଁ ଇଏ କଂଗ୍ରେସ ମୁଁ ଆଗରୁ ଅଛି, ମୁଁ କୋଉ ଦଳ ନାହିଁ। ଏମାନେ ଏ ଲୋକଙ୍କୁ ମୁଁ ଆଣିଥିଲି ମିଶେଇବା ପାଇଁ। କଂଗ୍ରେସ ସିଏ କଣ ମତେ କରିବେ? ସିଏ କହୁଥିଲେ କଂଗ୍ରେସ ଥିଲେ, ଆମ ପରିବାର କଂଗ୍ରେସ। କଂଗ୍ରେସ କଣ
କଂଗ୍ରେସ କହୁଛି ଆପଣ ଟଙ୍କା ଦେଇ ବିଶୃଙ୍ଖଳା କରିବାକୁ ଆସିଛନ୍ତି, ଲୋକଙ୍କୁ ଟଙ୍କା ଦେଇ ଆଣିଛନ୍ତି ବିଶୃଙ୍ଖଳା କରିବାକୁ।
କୋଉଠି ଏ ଯେତେ ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କ ଆଉ ଯୋଉ ସୋନିଆ ଗାନ୍ଧୀ ସମସ୍ତଙ୍କ ଗଞ୍ଜି ପିନ୍ଧିକି ଆଇଛନ୍ତି। ହଁ, ଦେଖା କରିବାକୁ ଯିବି, ସବୁ ଲୋକଙ୍କୁ ନେଇକି ଯିବି, ମଝିରେ ଯିବି। 15ରୁ 20 ହଜାର ହେବେ। କିଏ ମତେ ସେ କିନ୍ତୁ ଗୋଟେ କଥା କହିଥିଲେ, 5 ଜଣ ଖଣ୍ଡେ ଲୋକ ଧରିକି ଆସିବା ପାଇଁ। ମୁଁ କିନ୍ତୁ ମନା କଲି। ସେ କହିଲେ ତୁ ହାଇଲାଇଟ୍ କାହିଁ ହେବୁ? ସେ ମୁଁ ହାଇଲାଇଟ୍ ହେଇଗଲେ ତାଙ୍କର କଣ ଅସୁବିଧା ମୁଁ କହିପାରିବି? ଭକ୍ତ ଦାସ ନିଜେ କହିଥିଲେ, ସେ କହିଲେ ତମେ 5 ଜଣ ଲୋକ ଧରିକି ଆସିବ। ଜଗନ୍ନାଥ ରାଣା ଖାଇ କହୁଛି, ସେ କହିଥିଲେ 5ରୁ 10 ଜଣ ଲୋକ ଧରିକି ଆସିବ।
ଆପଣଙ୍କୁ ହାଇଲାଇଟ୍ କରିବା ପାଇଁ ଭକ୍ତ ଦାସ ଚାହୁଁନାହାନ୍ତି?
ସେ କରିଛନ୍ତି। ହଁ, ମୁଁ ଭାବୁଛି ମୁଁ ତାଙ୍କୁ ସମ୍ମାନ କରେ, ତାଙ୍କର ବି ଗଞ୍ଜି କରାହେଇଛି। ମତେ କହିଥିଲେ ସେ 5ରୁ 10 ଜଣ ଲୋକ। ମୁଁ ତ ଯିବି ସେଠିକି, ଦିଲ୍ଲୀ ଯିବି, ମୁଁ ଜଏନ୍ କରିବି, ଲୋକଙ୍କୁ ଜଏନ୍ କରିବା କଥା। ମୁଁ ବା କଂଗ୍ରେସ ଆଗରୁ ଅଛି, ମୋ ପରିବାର କଂଗ୍ରେସ।
କିଏ କଣ କେତେ ଦିନ ଅଟକେଇ ପାରିବେ? ମୁଁ ଆପଣଙ୍କୁ କହୁଛି, ଏଇଠି ଏଇ କଂଗ୍ରେସ ଭବନ ଭିତରେ ପଶିବି ଆଉ ଏଇ କଂଗ୍ରେସ ଭବନରେ ପଶି ରାଜନୀତି କରିବି। ଆଜି ନୁହଁ, ଆଜି ନୁହଁ। ଆଜି ମୁଁ ସମ୍ମାନ, ଆଇନିକ ସମ୍ମାନ ଦେବା, ଆମେ ତ ଫୁଲ ତୋଡ଼ା ଦେବା, ଆମେ ଯୋଉ ଆଇଛୁ।
ଆଜ୍ଞା, ଆଜି ଏଠି କଣ ଧାରଣାରେ ବସିବେ?
ନାଇଁ, ଆମେ ଯୋଉ ମହାତ୍ମା ଗାନ୍ଧୀ ଆଉ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଆଉ ତାଙ୍କର ଯୋଉ ରହିଲେ, ତାଙ୍କ ଯୋଉ ଫୁଲ ପୁଷ୍ପମୂଲ୍ୟ ଦେବୁ, ତାପରେ ଆମେ ତାପରେ
ଆସିଥିଲେ କିନ୍ତୁ ତାଲା ପକେଇଥିଲେ, ଏଇଟା ଆପଣଙ୍କ ପ୍ରତି ଅସମ୍ମାନ ନୁହଁ?
ଶୁଣ, ମୋ ପ୍ରତି ନୁହଁ, କଂଗ୍ରେସ ଦଳ ପ୍ରତି ଅସମ୍ମାନିତ। ମୋ ପ୍ରତି କଣ? ମୁଁ ତ କଂଗ୍ରେସ ଅଛି, ଲୋକ ଚାହୁଁଥିଲେ କଂଗ୍ରେସ ମିଶିବାକୁ। ସେ କଂଗ୍ରେସର କାହିଁ ମିଶାଇ ଦଉନାହାନ୍ତି? କଂଗ୍ରେସର କ୍ଷତି କରୁଛନ୍ତି, ଲାଭ କରୁଛନ୍ତି, ଆପଣ ଅନୁଭବ କରୁଥିବେ।
ତାହେଲେ ଆପଣ କଂଗ୍ରେସ ଛାଡ଼ିବେ, ଅଲଗା ଦଳରେ ମିଶିବେ କି?
ହଁ, ଶୁଣନ୍ତୁ, କଂଗ୍ରେସର କ୍ଷତି ହେଲା କି ଲାଭ ହେଲା, କଂଗ୍ରେସରେ ମିଶିବାକୁ ଲୋକ ଆଇଛନ୍ତି, ଲୋକଙ୍କୁ କଂଗ୍ରେସ ମିଶାଇ ଦଉନାହାନ୍ତି। କଂଗ୍ରେସର ଲାଭ କରୁଛନ୍ତି ନା କ୍ଷତି କରୁଛନ୍ତି? ଭାଇ, ଉଠ ଭାଇ, ଉଠ।
ପଚାର ତମେ।